ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ୟସ୍କୁ ନେଇକି, ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 48 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇଯିବ। 22 ତାରିଖ ମଧ୍ୟରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ତାରିଖ ବେଳକୁ ତାହା ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତା ମାନେ 24 ତାରିଖ ମଧ୍ୟରେ ଏହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବାର ସମ୍ଭାବନା ଅଛି। 25 ତାରିଖ ବେଳକୁ ଏହା ଏକ ବାତ୍ୟାରେ ପରିଣତ ହୋଇଯିବ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ, ଯାହାର ପ୍ରଭାବରେ 25 ତାରିଖ ସନ୍ଧ୍ୟାରୁ ହିଁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ବହୁତ ଅଧିକ ରହିବାର ସମ୍ଭାବନା ଅଛି। ତା ଛଡ଼ା ସାଇକ୍ଲୋନ୍ ୟସ୍ର ଲ୍ୟାଣ୍ଡଫଲ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦୀଘା, ଭଦ୍ରକ କିମ୍ବା ବାଲେଶ୍ୱର ପାଖାପାଖି କୌଣସି ଏକ ଏରିଆରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗରେ ମାଡ଼ ହୋଇପାରେ। ତ ପର୍ଟିକୁଲାରଲି କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଅଛି ଆଉ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଳୟ ସୃଷ୍ଟି କରିପାରେ ଏ ବାତ୍ୟା ୟସ୍, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ସାଇକ୍ଲୋନ୍ ୟସ୍ର ପ୍ରଭାବ କେତେ ମାତ୍ରାରେ ରହିବ, ଏସବୁର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଉଥିଲେ କି ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହେଇଯିବ। ପରେ ପରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବାତ୍ୟାରେ ପରିଣତ ହେବ। ବାତ୍ୟାରେ ପରିଣତ ହେଲା ପରେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ସିଧା ସିଧି କହିବା ପାଇଁ ଗଲେ ଆମ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଆଉ ଯେହେତୁ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇକି, ସେତେବେଳେ ଅସୁବିଧା କ'ଣ ହେବ ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ମେ ମାସରେ ପାଗ ଅନୁକୂଳ ଥାଏ କୌଣସି ବି ଏକ ଲଘୁଚାପକୁ ବାତ୍ୟାରେ ପରିଣତ କରିବା ପାଇଁ, କାରଣ ସି ସର୍ଫେସ୍ରେ ଅଧିକ ୱାର୍ମ ଥାଏ ବା ସମୁଦ୍ର ସତ୍ତା ଅଧିକ ଗରମ ଥାଏ, ଯାହାକି ଲଘୁଚାପ ଗୁଡ଼ିକ ଅଧିକ ଇଣ୍ଟେନ୍ସିଫାଇ ହୁଏ ବା ଅଧିକ ଘନୀଭୂତ ହୁଏ, ବାତ୍ୟା ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହୁଏ ବା ଅଧିକ ଶକ୍ତିଶାଳୀ ହୁଏ। ଯେମିତି ଆପଣମାନେ ଦେଖିଥିବେ, ଫନି ବାତ୍ୟା ଏଇ ମେ ମାସରେ ଆସିଥିଲା, କେତେ ତାଣ୍ଡବ କରିଥିଲା ଆପଣ ସମସ୍ତେ ଜାଣନ୍ତି। ଗତ ବର୍ଷ ସେମିତି ଅମ୍ଫାନ ମଧ୍ୟ ଆସିଥିଲା, ଓଡ଼ିଶା, ୱେଷ୍ଟବେଙ୍ଗଲ ଦୁଇଟି ଯାକ ରାଜ୍ୟରେ ବହୁତ ତାଣ୍ଡବ କରିଥିଲା। ସେମିତି ଏ ବର୍ଷ ମଧ୍ୟ ଏଇ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାଁ ରଖାଯାଇଛି ୟସ୍, ଇଏ ବି ମଧ୍ୟ ଅଧିକ ଶକ୍ତିଶାଳୀ ହେବ, ଯାହା କିଛି ପ୍ରାଥମିକ ଆକଳନ ଅନୁସାରେ ଜଣାପଡ଼ୁଛି। ସାରା ବିଶ୍ୱର କିଛି କିଛି ବଡ଼ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ମଧ୍ୟ ହୋଇପାରେ। ଆଉ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛନ୍ତି କି ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗର କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ବା ସ୍ଥଳଭାଗରେ ହିଟ୍ କରିବାର ସମ୍ଭାବନା ସବୁଠାରୁ ଅଧିକ ଅଛି। କିନ୍ତୁ ଲ୍ୟାଣ୍ଡଫଲ୍କୁ ନେଇକି ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଧିକ ଅଛି, ଆଉ ସ୍ପେଶିଆଲି ଦୀଘା ପାଖରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ। ତା ମାନେ ସବୁଠାରୁ ଅଧିକ ଚାନ୍ସେସ୍ ଅଛି, ଯେଉଁ ଜାଗାକୁ ଅଧିକ ଇଣ୍ଡିକେଟ୍ କରୁଛନ୍ତି ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ, ସେ ଜାଗା ହେଉଛି ବାଲେଶ୍ୱର ନିକଟସ୍ଥ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। wind.com, ଆପଣମାନେ ସମସ୍ତେ ଜାଣିଥିବେ, wind.com application ଅଛି। wind.com ଯାହା କିଛି ଆକଳନ କରୁଛି କି ବାଲେଶ୍ୱରରୁ ଦୀଘା ମଧ୍ୟରେ କୌଣସି ଏକ ଜାଗାରେ ଏହା ସ୍ଥଳଭାଗରେ ହିଟ୍ କରିପାରେ ଏ ବାତ୍ୟା ୟସ୍। ତା ଛଡ଼ା Indian Ocean Weather Information Centre ମଧ୍ୟ ଯାହା କିଛି ଆକଳନ କରୁଛି କି ଏହା ବାଲେଶ୍ୱର, ଭଦ୍ରକ ପାଖାପାଖି କୌଣସି ଏକ ଜାଗାରେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିପାରେ। ତା ଛଡ଼ା ଆହୁରି ଅଧିକାଂଶ ୱେଦର ଫୋରକାଷ୍ଟ ମଡେଲ ମଧ୍ୟ ଆକଳନ କରୁଛି କି ବାଲେଶ୍ୱର, ଭଦ୍ରକ, ଦୀଘା ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। wind.comର ପ୍ରେଡିକ୍ସନ ଉପରେ ଏଇଥିପାଇଁ ସମସ୍ତଙ୍କର ନଜର ଟିକେ ଅଧିକ ଅଛି, କାରଣ ଅମ୍ଫାନ ବାତ୍ୟା ବି ସେ ଯାହା କିଛି ଆକଳନ କରିଥିଲେ କି ସୁନ୍ଦରବନ ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେମ୍ ସେୟା ମଧ୍ୟ ହେଇଥିଲା, ସୁନ୍ଦରବନ ପାଖରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ବର୍ତ୍ତମାନ wind.com ଯାହା କିଛି କହୁଛି କି ଏହା ବାଲେଶ୍ୱର ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ତାର ସବୁଠାରୁ ଅଧିକ ଅଛି। କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି କହୁଥିଲେ କି ବର୍ତ୍ତମାନ ତାର କୌଣସି ବି କ୍ଲିୟର ଭିଜୁଆଲ ଆସିନାହିଁ, ବର୍ତ୍ତମାନ ଠାରୁ କୌଣସି ବି ପ୍ରେଡିକ୍ସନ ଦେବା ଭୁଲ ହେବ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ 22 ତାରିଖ ପରେ ତାର ସଠିକ୍ ଆକଳନ କରିହେବ କି କେଉଁ ଜାଗାରେ ପର୍ଟିକୁଲାରଲି ଯାଇକି ହିଟ୍ କରିବ, ତାର ତୀବ୍ରତା କେତେ ରହିବ, କେତେ ଇଣ୍ଟେନ୍ସିଫାଇ ହେବ, ସିଭିୟର ସାଇକ୍ଲୋନ୍ କି ଭେରି ସିଭିୟର ସାଇକ୍ଲୋନ୍ କି ତାହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଆଉ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହେଇଯିବ। ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଇକ୍ଲୋନ୍ ୟସ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।